ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ 50 ଦିନରୁ ଅଧିକ ବିତିଗଲାଣି, ହେଲେ ଏବେ ବି ମୃତ୍ୟୁ ରହସ୍ୟରୁ ହଟୁନି ପରଦା। ସେପଟେ ଗାର୍ଲଫ୍ରେଣ୍ଡ ରିୟାଙ୍କ ପାଇଁ ବଢୁଛି ଅଡୁଆ। ସୁଶାନ୍ତଙ୍କ ସହିତ ଆର୍ଥିକ କାରବାର ନେଇ ରିୟାଙ୍କୁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତାକାଲି ସେ ଇଡିରେ ହାଜର ହେବାକୁ ନିର୍ଦ୍ଦେଶ ହୋଇଛି। ଅନ୍ୟପଟେ ବିହାର ପୋଲିସ ରିୟା ଫେରାର ବୋଲି କହିଥିବା ବେଳେ ଯଦି ଆସନ୍ତାକାଲି ରିୟା ଇଡିରେ ହାଜର ହୁଅନ୍ତି, ତେବେ ବିହାର ପୋଲିସ ରିୟାଙ୍କ ବୟାନ ରେକର୍ଡ କରିବ ବୋଲି ବି ସୂଚନା ମିଳିଛି। ଅନ୍ୟପଟେ ଗତକାଲି କେନ୍ଦ୍ରର ଅନୁମତି ପରେ ମାମଲାର ଏବେ ସିବିଆଇ ହାତକୁ ଯାଇଛି। ସିବିଆଇ ତଦନ୍ତକୁ ନେଇ ବିହାର ସରକାରଙ୍କର ସୁପାରିଶକୁ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ପାଟଣାରୁ ମୁମ୍ବାଇକୁ ଏଫଆଇଆର ସ୍ଥାନାନ୍ତର ନେଇ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ଶୁଣାଣି କରିଛନ୍ତି ସର୍ବୋଚ୍ଚ ଅଦାଲତ। 3 ଦିନ ଭିତରେ ବିହାର, ମହାରାଷ୍ଟ୍ର ସରକାର ଓ ସୁଶାନ୍ତଙ୍କର ବାପାଙ୍କୁ ରିୟାଙ୍କ ପିଟିସନର ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ସୁଶାନ୍ତଙ୍କର ଏକ୍ସ ମ୍ୟାନେଜର ଦିଶା ସାଲିଆନଙ୍କ ମୃତ୍ୟୁ ରହସ୍ୟ ମଧ୍ୟ ହୋଇ ରହିଯାଇଛି। ସୁଶାନ୍ତଙ୍କ ଫ୍ୟାନ୍ ଦିଶା ଏବଂ ସୁଶାନ୍ତଙ୍କର ମୃତ୍ୟୁ ପରେ ଗୋଟିଏ କାରଣ ଦାବି କରାଯାଉଥିବା ବେଳେ ଦିଶାଙ୍କର ପୋଷ୍ଟମର୍ଟମ ରିପୋର୍ଟ ସ୍ପଷ୍ଟ କରିଛି, ସେ 14 ମହଲା ଉପରୁ ତଳକୁ ଡେଇଁଥିବାରୁ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ସହିତ କୌଣସି କେମିତି ପ୍ରଶ୍ନ ଉଠୁଛି କି ସେ ଆତ୍ମହତ୍ୟା କରିଛନ୍ତି କି ନାହିଁ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। 9 ଜୁନ୍ ରାତି 2ଟାରେ ଦିଶାଙ୍କର ମୃତ୍ୟୁ ହୋଇଥିଲା। 2 ଦିନ ପରେ ଅର୍ଥାତ୍ 11 ଜୁନ୍ରେ ତାଙ୍କର ପୋଷ୍ଟମର୍ଟମ କାହିଁକି କରାଗଲା? ପୋଷ୍ଟମର୍ଟମ ରିପୋର୍ଟରେ ମୁଣ୍ଡ ଏବଂ ଦେହର କିଛି ସ୍ଥାନରେ ଗଭୀର ଆଘାତ ଲାଗିଥିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି। ତେବେ ଏ କଥାକୁ ସହଜରେ ଗ୍ରହଣ କରୁନାହାନ୍ତି ସୁଶାନ୍ତଙ୍କର ଫ୍ୟାନ୍। ଦିଶା ଓ ସୁଶାନ୍ତଙ୍କର ମୃତ୍ୟୁ ସୁଇସାଇଡ୍ କି ନୁହେଁ, ହତ୍ୟା ବୋଲି ସୋସିଆଲ ମିଡିଆରେ ମଧ୍ୟ ଦାବି କରୁଛନ୍ତି ତାଙ୍କ ପ୍ରଶଂସକ। ଜୁନ୍ 9ରେ ଦିଶା ଓ 14ରେ ସୁଶାନ୍ତଙ୍କର ମୃତ୍ୟୁ ହୋଇଥିଲା, ଆଉ ଏହାରି ଭିତରେ କିଛି ନା କିଛି କନେକ୍ସନ ରହୁଛି। ଏ ଦିଗରେ ତଦନ୍ତ ହେଉ ବୋଲି ମଧ୍ୟ ଦାବି ଜୋର ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି କି ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାକୁ ବର୍ତ୍ତମାନ 50 ଦିନରୁ ଉର୍ଦ୍ଧ୍ୱ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ୟାର କୌଣସି ବି ରହସ୍ୟ ସାମ୍ନାକୁ ଆସିପାରୁନାହିଁ। କିନ୍ତୁ ୟାର ଭିତରେ ଆଉ ଗୋଟେ କନେକ୍ଟ ମଧ୍ୟ କରାଯାଉଛି, ତାଙ୍କର ଏକ୍ସ ମ୍ୟାନେଜର ଯିଏ ଥିଲେ ଦିଶା। ତ କୋଉଠି ନା କୋଉଠି ତାଙ୍କ ପ୍ରଶଂସକ ମଧ୍ୟ ଅଭିଯୋଗ ଆଣୁଛନ୍ତି କି ଦୁଇଟା ମୃତ୍ୟୁ ମଧ୍ୟରେ ବର୍ତ୍ତମାନ କିଛି ନା କିଛି ଗୋଟେ କନେକ୍ସନ ରହୁଛି।
ନିଶ୍ଚିତ ଭାବରେ ବଡ ପ୍ରସଙ୍ଗଟି ଆଜି ରହିଛି ବା ବଡ ଘଟଣାଟି ରହିଛି, ତାହା ହେଉଛି ଯେ ଉଭୟ ସୁଶାନ୍ତ ଏବଂ ତାଙ୍କର ପୂର୍ବତନ ମ୍ୟାନେଜର ଯୋଉ ଛାତରୁ ଡେଇଁ, ଏକ ପ୍ରାସାଦରୁ ଡେଇଁ ଆତ୍ମହତ୍ୟା କରିଥିଲେ, ଉଭୟଙ୍କ ମୃତ୍ୟୁକୁ ନେଇକରି ଯାହା ଆପଣ କହୁଛନ୍ତି ତାହା ତ ଗୋଟିଏ ସନ୍ଦେହର ବଳୟ ଭିତରେ ରହୁଛି। କିନ୍ତୁ ଯଦି ଆଜି ଦେଖିବା, ଗତକାଲିର ସୁପ୍ରିମକୋର୍ଟଙ୍କର ଅର୍ଡର ପରେ କେନ୍ଦ୍ର ସରକାର ଯେତେବେଳେ ସୁପ୍ରିମକୋର୍ଟକୁ ଜଣାଇଥିଲେ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଯେତେବେଳେ ସୁପ୍ରିମକୋର୍ଟକୁ ଗତକାଲି ଜଣାଇ ଦେଇଥିଲେ ଯେ ଆମେ ସିବିଆଇ ୟାର ଅନୁସନ୍ଧାନ ପାଇଁ ବା ସିବିଆଇ ଏହାର ତଦନ୍ତ କରିବା ପାଇଁ ପ୍ରସ୍ତୁତ ଏବଂ ବିହାର ସରକାରଙ୍କର ଆବେଦନ ଉପରେ ସିବିଆଇ ଏହାର ତଦନ୍ତ କରିବ, ସେତେବେଳେ ଗୋଟିଏ ପ୍ରଶ୍ନ ଆସିଥିଲା ଯେ ମହାରାଷ୍ଟ୍ରର ଯୋଉ ଗତିବିଧି ରହିଥିଲା ପୁଲିସର ତଦନ୍ତକୁ ନେଇ, ତାହା ଉପରେ ଗୋଟିଏ ସନ୍ଦେହ ଆସିଥିଲା। ଏବଂ ଗତକାଲି ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ, ଭାରତର ସୁପ୍ରିମକୋର୍ଟ ସେ ଅତି କଡା ଭାଷାରେ ବା ଅତି ରୁକ୍ଷ ଭାବରେ ମହାରାଷ୍ଟ୍ର ପୁଲିସକୁ ନେଇକରି ଅନେକ ଆପତ୍ତି ଅଭିଯୋଗ ଉପରେ ପ୍ରଶ୍ନ କରିଥିଲେ ଏବଂ ଏକ ନିନ୍ଦା କରିଥିଲେ। ତେଣୁ ଯେତେବେଳେ ଗତକାଲି ଠାରୁ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦିଆସରିଛି ଏବଂ ସିବିଆଇ ତଦନ୍ତ ଆରମ୍ଭ କରୁଛି, ଆଜି ସିବିଆଇ ଏଫଆଇଆର ଗ୍ରହଣ କରୁଛି ଏବଂ ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାର ଏଫଆଇଆର ଆଜି ସିବିଆଇ ଗ୍ରହଣ କରିବ। ଏବଂ ପରେ ଯୋଉ ତାଙ୍କର ମ୍ୟାନେଜର ଦିଶା ସାଲିୟନ କଥା ଆପଣ କହୁଛନ୍ତି, ତାଙ୍କର ଯୋଉ ସିବିଆଇ ତଦନ୍ତ, ତାଙ୍କର ମଧ୍ୟ ସିବିଆଇ ତଦନ୍ତର ଗତକାଲି ବହୁତ ଦାବି ହୋଇଛି ଏବଂ ସେଥିପାଇଁ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର ହୋଇଛି। ତେଣୁ ସେ ଜନସ୍ୱାର୍ଥ ମାମଲାର ଆଜି ଶୁଣାଣି ହେବ ସୁପ୍ରିମକୋର୍ଟରେ, ଯେ ପୂର୍ବତନ ସୁପ୍ରିମ କୋର୍ଟ ଶୁଣାଣି କରିବେ ପୂର୍ବତନ ସୁଶାନ୍ତ ସିଂଙ୍କର ମ୍ୟାନେଜର ଦିଶା ସାଲିୟନର ମୃତ୍ୟୁକୁ ନେଇକି। ତେଣୁ ନିଶ୍ଚିତ ଭାବରେ ଯୋଉ ଆପଣ କହୁଛନ୍ତି ଯେ ଉଭୟଙ୍କ ମୃତ୍ୟୁ ଗୋଟେ ସନ୍ଦେହର ବଳୟ ରହିଛି ଏବଂ କୋଉଠି କିଛି ତାଳମେଳ ରହୁଛି, ତାହା ନିଶ୍ଚିତ ଭାବରେ ଏକ ସାମଞ୍ଜସ୍ୟ ରହିଛି ଉଭୟଙ୍କ ମୃତ୍ୟୁ ଭିତରେ।
କିନ୍ତୁ ବିଭୂତି, ତାରି ଭିତରେ କୁହାଯାଉଛି କି ସୁଶାନ୍ତ ସିଂ ରାଜପୁତଙ୍କର ତଥାକଥିତ କୁହାଯାଉଥିବା ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ମଧ୍ୟ ନିଜର ଉତ୍ତର ରଖିବା ବା ନିଜର ପକ୍ଷ ରଖିବେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ମାମଲା ହୋଇଛି। ତାକୁ ନେଇ ଆପଣଙ୍କର କଣ ସ୍ପଷ୍ଟୀକରଣ ରଖିବେ?
ତ ନିଶ୍ଚିତ କାଲି ରିୟା ଚକ୍ରବର୍ତ୍ତୀ ଯୋଉ ପକ୍ଷ ରଖିବେ ବୋଲି ଯୋଉ କ୍ୟାଭି ଦାୟର କରିଥିଲେ ସୁପ୍ରିମକୋର୍ଟରେ, ତାହାର ଶୁଣାଣି ହୋଇ ତ ସମସ୍ତଙ୍କୁ ନୋଟିସ ଦିଆଯାଇଛି। ସୁଶାନ୍ତ ସିଂଙ୍କ ବାପା ତାଙ୍କର ଉତ୍ତର ଦେବେ, ବିହାର ପୁଲିସ ତାଙ୍କର ଉତ୍ତର ଦେବେ, ମହାରାଷ୍ଟ୍ର ପୁଲିସ ତାଙ୍କର ଉତ୍ତର ଦେବେ, ତାଙ୍କୁ ଟାଇମ ଦିଆଯାଇଛି ଏବଂ ଆସନ୍ତା ସପ୍ତାହରେ ତାର ପୁନର୍ବାର ଶୁଣାଣି ହେବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଆଜି ସେଇ ରିୟା ଚକ୍ରବର୍ତ୍ତୀଙ୍କୁ ଇଡି, ମୁମ୍ବାଇରେ ଇଡି ଡାକିଛନ୍ତି, ଯୋଉ ମନି ଲେଣ୍ଡରିଂ କେସ୍ ହେଇଛି ତା ଉପରେ ଶୁଣାଣି କରିବା ପାଇଁ ଆଜି ଡାକିଛନ୍ତି। ତେଣୁ ଏଇ ଦୁଇଟି ଘଟଣା ଆଜିର ନିହାତି ଭାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ବା ସମ୍ବେଦନଶୀଳ।
କିନ୍ତୁ ବିଭୂତି, ଯଦି ଆମେ ଦେଖିବା ପୁରା ଏ ଡେଥ୍ ମିଷ୍ଟ୍ରି ଉପରେ ଯଦି ଆମେ ଦେଖିବା, ନୂଆ ପରେ ନୂଆ ନୂଆ ଗୋଟେ ଗୋଟେ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଆଉ ଯେତେବେଳେ ପୁରା ମାମଲା ସିବିଆଇ କୁ ହସ୍ତାନ୍ତର ହୋଇଛି ଏବଂ ସିବିଆଇ ନିଜର ଆମେ କହିପାରିବା ତଦନ୍ତ ବି ଆଗଉଛି, କାମ କରୁଛି, କ'ଣ ଆଶା କରାଯାଇପାରୁଛି? କାରଣ ଗୋଟେ ପଟେ ମୁମ୍ବାଇ ପୋଲିସ, ଅନ୍ୟପଟେ ବିହାର ପୋଲିସ ଭିତରେ ଯେଉଁ ପ୍ରକାର ଆମେ ଦେଖିଛେ ଲଗାତାର ତୁ ତୁ ମେ ମେ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଥିଲା, ଏ ସବୁ ଭିତରେ କିଛି ଗୋଟେ ଖୁଲାସା କରିପାରେ କ୍ରାଇମବ୍ରାଞ୍ଚ, ସିବିଆଇ?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେ କାଲି ସୁପ୍ରିମକୋର୍ଟ ଅଫ ଇଣ୍ଡିଆ ବା ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଯେଭଳି ଭାବରେ ବିହାରର ଆଇପିଏସ୍ ବିନୟ ତିୱାରୀଙ୍କୁ କ୍ୱାରେଣ୍ଟାଇନରେ ରଖାଗଲା, କାରଣ ସେ ଜଣେ କରୋନା ଯୋଦ୍ଧା। ପୁଲିସ କରୋନା ଯୋଦ୍ଧାଙ୍କ ପାଇଁ କୌଣସି ନୀତି ନିୟମ ରହିବ ନାହିଁ ବୋଲି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ କହିଛି। ସେ ଓଡ଼ିଶାର ପୁଲିସ ହୁଅନ୍ତୁ ବା ବିହାରର ହୁଅନ୍ତୁ ବା ମହାରାଷ୍ଟ୍ରର ହୁଅନ୍ତୁ, ତେଣୁ ପୁଲିସ ହଉଛି କରୋନା ଯୋଦ୍ଧା। ତ କରୋନା ଯୋଦ୍ଧା, ଜଣେ କରୋନା ଯୋଦ୍ଧା ଏବଂ ବରିଷ୍ଠ ଆଇପିଏସ୍ ଅଫିସର ଯେତେବେଳେ ତଦନ୍ତ ପାଇଁ ଯାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କୁ ମହାରାଷ୍ଟ୍ର ପୁଲିସ ସହଯୋଗ କରିବା କଥା। କିନ୍ତୁ ସହଯୋଗ ନ କରି ତାଙ୍କୁ ଯେଭଳି କ୍ୱାରେଣ୍ଟାଇନରେ ରଖି ନେଇଗଲା, ତାହା ଏକ ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏହାକୁ ନିନ୍ଦା କରାଯାଇଛି ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ ମଧ୍ୟ ଏହା ଉପରେ ଗଭୀର ଟିପ୍ପଣୀ ବା ମନ୍ତବ୍ୟ ଦେଇଛନ୍ତି। ପ୍ରଶ୍ନ ଉଠିଥିଲା, ଯଦି ବିନୟ ତିୱାରୀଙ୍କୁ ଆରେଷ୍ଟ କରିବାର ଥିଲା ବା ହୋମ କ୍ୱାରେଣ୍ଟାଇନରେ ନେବାର ଥିଲା ବା ଯାହା କିଛି କରିବାର ଥିଲା, ଏୟାରପୋର୍ଟରୁ କରାଯାଇ ପାରିଥାନ୍ତା। ରାତି 2ଟାରେ କାହିଁକି ତାଙ୍କୁ ଏଭଳି ବିଏମସି ଉଠେଇକିରି ନେଇକିରି ଏଭଳି ହୋମ କ୍ୱାରେଣ୍ଟାଇନ କରିଥିଲା, ସରି, କ୍ୱାରେଣ୍ଟାଇନ ସେଣ୍ଟରକୁ ନେଇଯାଇଥିଲା? ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ତଦନ୍ତ ବର୍ତ୍ତମାନ ଆଜି ଯେତେବେଳେ ଏଫଆଇଆର ଦର୍ଜ ହଉଛି ସିବିଆଇ ରେ, ତଦନ୍ତ ଆଗକୁ ଆଗେଇବ ଏବଂ ଆଜିର ଯୋଉ ଶୁଣାଣି ରହିଛି ସୁପ୍ରିମକୋର୍ଟରେ, ତାହା ନିଶ୍ଚିତ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶୁଣାଣି।
ଗୋଟେ ଆମେ କହିପାରିବା ଗୋଟେ ନୂଆ ଆଶା, ନୂଆ ଦିଗ ବା କିଛି ଗୋଟେ ବଡ ଖୁଲାସା ହୋଇପାରେ ମଧ୍ୟ ଆଗକୁ ଆମେ ଆଶା କରିବା। ଅନେକ ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।